ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। शालिग्राम भवेद्देवो देवी द्वारावती भवेत्। उभयो संगमो यत्र मुक्तिस्तत्र न संशय। जय बंधेश्वर, जय श्री शालिग्राम। सिद्धार्थ उत्सव द्वारा प्रसारित सत्य शिव सुंदर कार्यक्रम रे आपण समस्तଙ୍କୁ स्वागत। भगवान नारायण ଶାଳଗ୍ରାମ ରୂପରେ ପ୍ରକଟ ହୁଅନ୍ତି, ଭକ୍ତ ତାଙ୍କର ସ୍ତୁତି କରନ୍ତି। ଶ୍ରୀ ଶାଲିଗ୍ରାମ ସୁନୋ ବିନତି ହମାରୀ, ଶାଲିଗ୍ରାମ
शालिग्राम सुनो विनती हमारी।
ଶାଲିଗ୍ରାମ ସୁନୋ ବିନତି ହମାରୀ।
शालिग्राम सुनो विनती हमारी।
ये वरदान दया कर पाऊं,
ये वरदान दया कर पाऊं।
आप विराजो प्रभु रतन सिंहासन,
आप विराजो प्रभु रतन सिंहासन।
घंटा शंख मृदंग बजाऊं,
घंटा शंख मृदंग बजाऊं।
एक बूंद चरणामृत लेके,
एक बूंद चरणामृत लेके।
कुटुंब सहित बैकुंठ सिधाऊं,
कुटुंब सहित बैकुंठ सिधाऊं।
डर लागत मोहे भव सागर सो,
डर लागत मोहे भव सागर सो।
यम के द्वार कभी नहीं जाऊं,
यम के द्वार कभी नहीं जाऊं।
और माधव दास आस प्रभु की हरि,
माधव दास आस प्रभु की हरि।
दासन को मैं दास कहाऊं,
दासन को मैं दास कहाऊं।
शालिग्राम सुनो बिनती हमारी,
शालिग्राम सुनो विनती हमारी।
ये वरदान दया कर पाऊं।
ये वरदान दया कर पाऊं।
श्री शालिग्राम जी महाराज की जय। ଭଗବାନ ଶିବ ଶାଳଗ୍ରାମଙ୍କର ମହିମା ବର୍ଣ୍ଣନ କରୁଥିଲେ। ଭଗବାନ ସ୍ୱୟଂ ମଧ୍ୟ ତୁଳସୀଙ୍କୁ ଶାଳଗ୍ରାମର ମହିମା ବତେଇଛନ୍ତି। ଏହାପରେ ଭବିଷ୍ୟୋତ୍ତର ପୁରାଣରେ ଶ୍ରୀକୃଷ୍ଣ ଯୁଧିଷ୍ଠିର ସମ୍ବାଦ ପ୍ରାପ୍ତ ହୁଏ, ଯେଉଁଥିରେ ଶ୍ରୀ ଶାଳଗ୍ରାମ ସ୍ତୋତ୍ର ବତାଯାଇଛି। ଶାଳଗ୍ରାମଙ୍କର ଅମିତ ମହିମା ସେଥିରେ ବର୍ଣ୍ଣନ ରହିଛି। ଅସ୍ୟ ଶ୍ରୀ ଶାଲିଗ୍ରାମ ସ୍ତୋତ୍ର ମନ୍ତ୍ରସ୍ୟ ଶ୍ରୀ ଭଗବାନ ଋଷି ନାରାୟଣୋ ଦେବତା ଅନୁଷ୍ଠୁପ ଛନ୍ଦ ଶ୍ରୀ ଶାଲିଗ୍ରାମ ସ୍ତୋତ୍ର ମନ୍ତ୍ର ଜପେ ବିନିଯୋଗ। ଶ୍ରୀ ଯୁଧିଷ୍ଠିର ପଚାରିଛନ୍ତି, ହେ ନାରାୟଣ, ଗଣ୍ଡକୀ ନିକଟରେ ଆମେ ଗଣ୍ଡକୀ କ୍ଷେତ୍ର ଶାଳଗ୍ରାମକୁ ଆମେ ପ୍ରାପ୍ତ କଲୁ। ସେଇ କ୍ଷେତ୍ରରେ ଉତ୍ପନ୍ନ ବିଶେଷ ଶିଳା ଆମେ ଦେଖିକି ପରମାଶ୍ଚର୍ଯ୍ୟ ହେଲୁ। କିଏ ଏତେ ସୁନ୍ଦର ତାଙ୍କର ମୁଖ ତିଆରି କଲା, କିଏ ଚକ୍ର କାଟିଲା, କିଏ ଶଙ୍ଖ ବନେଇଲା, କିଏ ବନମାଳା, ଏଥିରେ କିଏ ସୃଷ୍ଟି କରିଛି, ଇଏ ସ୍ଥାନର ମହିମା କ'ଣ? ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ଗଣ୍ଡକ୍ୟାಂ ଚୋତ୍ତରେ ତୀରେ ଗିରିରାଜସ୍ୟ ଦକ୍ଷିଣେ ଦଶ ଯୋଜନ ବିସ୍ତୀର୍ଣ୍ଣା ମହାକ୍ଷେତ୍ର ବସୁନ୍ଧରା। ମହାକ୍ଷେତ୍ର ଏହି ସଂସାରରେ ଅଛି 10 ଯୋଜନ, ଅର୍ଥାତ୍ 120 କିଲୋମିଟର।
ୟାକୁ ମହାକ୍ଷେତ୍ର ବୋଲାଯାଏ। ଗଣ୍ଡକୀ ନଦୀର ଉତ୍ତର ପାର୍ଶ୍ୱରେ ଏବଂ ଗିରିରାଜର ଦକ୍ଷିଣ ପାର୍ଶ୍ୱରେ, ଗିରିରାଜ ଅର୍ଥାତ୍ ହିମାଳୟ, ହିମାଳୟ ଏବଂ ଗଣ୍ଡକୀର ମଧ୍ୟସ୍ଥାନରେ ହିଁ ଶାଳଗ୍ରାମ ପ୍ରାପ୍ତ ହୁଅନ୍ତି। ଶାଳଗ୍ରାମ ଶିଳା ଯେଉଁଠି ରହିଥିବେ, ଦ୍ୱାରାବତୀ ଶିଳା। ଶ୍ରୋତାବନ୍ଧୁ, ଏ ଦ୍ୱାରାବତୀ ଶିଳା କ'ଣ? ଯେଉଁମାନେ ଦ୍ୱାରିକାକୁ ଯାଇଛନ୍ତି, ସେଇ ଦ୍ୱାରିକା ନଗରୀରେ ସମୁଦ୍ର ତଳୁ ଶ୍ୱେତ ବର୍ଣ୍ଣର ଚକ୍ରାଙ୍କର ଶିଳା ପ୍ରାପ୍ତ ହୁଅନ୍ତି। ଯେପରି ରାମେଶ୍ୱର ଭିତରେ ଚକ୍ର ଥିବା ଛୋଟ ଛୋଟ ପଥର ଭାସମାନ ଶିଳା, ଠିକ୍ ସେମିତି ଦେଖିବାକୁ ଦ୍ୱାରାବତୀ ଦ୍ୱାରିକାର ସମୁଦ୍ର ତଳେ ଗୋମତୀ ଏବଂ ସମୁଦ୍ରର ମିଳନ ସ୍ଥଳରେ ଗୋମତୀ ଚକ୍ର ପ୍ରାପ୍ତ ହୁଅନ୍ତି ଏବଂ ଦ୍ୱାରାବତୀ ଶିଳା ପ୍ରାପ୍ତ ହୁଅନ୍ତି ଶ୍ୱେତ ବର୍ଣ୍ଣର। ଆପଣ ପ୍ରାଚୀନ ମନ୍ଦିର, ପ୍ରାଚୀନ ମଠରେ ଦେଖିପାରିବେ ଶାଳଗ୍ରାମଙ୍କ ନିକଟରେ ଦ୍ୱାରାବତୀ ଶିଳା ସ୍ଥାପନ କରାଯାଏ। କହିଲେ ସାକ୍ଷାତ ଲକ୍ଷ୍ମୀ ହେଲେ ଦ୍ୱାରାବତୀ ଶିଳା ଏବଂ ଶାଳଗ୍ରାମ ଅଛନ୍ତି ଲକ୍ଷ୍ମୀଙ୍କ ସହିତ ନାରାୟଣ, ସାକ୍ଷାତ ନାରାୟଣ। ତୁଳସୀ ଅର୍ପଣ କରିକି ଉଭୟ ଦ୍ୱାରାବତୀ ଏବଂ ଶାଳଗ୍ରାମଙ୍କୁ ନିଜ ନିକଟରେ ରଖିବା ଦ୍ୱାରା ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କ ଦ୍ୱାରା ମୁକ୍ତି ପ୍ରାପ୍ତ ହୋଇଥାଏ। ଏହାପରେ ଶାଳଗ୍ରାମ ଶିଳା ୟତ୍ର ୟତ୍ର ଦ୍ୱାରାବତୀ ଶିଳା ଉଭୟୋ ସଙ୍ଗମୋ ୟତ୍ର ମୁକ୍ତିସ୍ତତ୍ର ନ ସଂଶୟ। ଯେଉଁଠି ଶାଳଗ୍ରାମ ଏବଂ ଦ୍ୱାରାବତୀ ରହିଲେ ସେଠି ମୁକ୍ତି ରହିଛି, ଏଥିରେ ସନ୍ଦେହ ନାହିଁ। ଆଜନ୍ମକୃତ ପାପାନାಂ ପ୍ରାୟଶ୍ଚିତ୍ତಂ ଚ ଇଚ୍ଛତି ଶାଳଗ୍ରାମ ଶିଲାବାରୀ ପାପହାରୀ ନମୋସ୍ତୁତେ। ଜନ୍ମ ଜନ୍ମାନ୍ତରରେ ଆମେ ଯେଉଁ ପାପ କରିଛୁ, ସେ ପାପରୁ ଯଦି ମୁକ୍ତି ଚାହୁଁଛନ୍ତି ତାହେଲେ ଶାଳଗ୍ରାମ ଶିଳାବାରୀ, ଦ୍ୱାରାବତୀ ଏବଂ ଶାଳଗ୍ରାମର ଯେଉଁ ଜଳ ଅର୍ଥାତ୍ ତାଙ୍କର ଚରଣାମୃତ, ତାକୁ ପାନ କରନ୍ତୁ, ନିଜର ମସ୍ତକରେ ସିଞ୍ଚନ କରନ୍ତୁ, ତାକୁ ନିଜ ଦେହରେ ଛିଞ୍ଚି ପକାନ୍ତୁ। କୋଟି କୋଟି ଜନ୍ମର ପାପ କ୍ଷୟ ହେଇଯାଏ। ସ୍ୱୟଂ ଭଗବାନ କହୁଛନ୍ତି ଭବିଷ୍ୟୋତ୍ତର ପୁରାଣରେ ଧର୍ମରାଜ ଯୁଧିଷ୍ଠିରଙ୍କୁ, ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ବିଷ୍ଣୁ ପାଦୋଦକଂ ପୀତ୍ୱା ଶିରସା ଧାରୟାମ୍ୟହମ୍। କହିଲେ ଅକାଳ ମୃତ୍ୟୁ। ଶ୍ରୋତାବନ୍ଧୁ, ଅକାଳ ମୃତ୍ୟୁର ଅର୍ଥ କ'ଣ? ଅକାଳ ମୃତ୍ୟୁର ଅର୍ଥ ବେଳେବେଳେ ବହୁତ ଅଧିକ ପାପ କରିଥିବାରୁ ମନୁଷ୍ୟ ସମୟ ପୂର୍ବରୁ ମରିଯାଏ। ବେଳେବେଳେ ଦୁଶ୍ଚିନ୍ତାରେ ପଡ଼ିଥିବା ମନୁଷ୍ୟ ଆତ୍ମହତ୍ୟା କରେ, ତାକୁ ମଧ୍ୟ ଅକାଳ ମୃତ୍ୟୁ ବୋଲାଯାଏ। ତେଣୁ ଏହି ଅକାଳ ମୃତ୍ୟୁ ହରଣ ହେଇଯାଏ ଯେ ପ୍ରତିଦିନ ଶାଳଗ୍ରାମଙ୍କର ଚରଣାମୃତ ପାନ କରନ୍ତି। ଆପଣ ନିଜ ଘର ପାଖରେ ଥିବା ମନ୍ଦିରକୁ ଯାଆନ୍ତୁ, ଅସଲି ଶାଳଗ୍ରାମ ଯଦି ସେ ମନ୍ଦିରରେ ଅଛନ୍ତି, ପ୍ରାୟ ପୁରାତନ ମନ୍ଦିରରେ ଥାଏ ଅସଲି ଶାଳଗ୍ରାମ, ଚକ୍ରାଙ୍କ ଶାଳଗ୍ରାମ, ମୁଖ ଥିବା ଶାଳଗ୍ରାମ। ଅନେକ ବ୍ରାହ୍ମଣମାନଙ୍କ ଘରେ ମଧ୍ୟ ଶାଳଗ୍ରାମ ରହିଥାନ୍ତି। ତାଙ୍କୁ ଗଙ୍ଗା ଜଳ ଟିକେ ଦିଅନ୍ତୁ, ତୁଳସୀ ନେଇକି ଯାଇଥାନ୍ତୁ, ତାଙ୍କୁ କିଛି ଦକ୍ଷିଣା ଦିଅନ୍ତୁ ଏବଂ ତାଙ୍କ ପାଖରୁ ଶାଳଗ୍ରାମ ଚରଣାମୃତ ମାଗିକି ଆଣନ୍ତୁ। ନିଜ ଘରେ ଗୋଟିଏ ବୋତଲରେ ପୂରେଇ ରଖନ୍ତୁ। ପ୍ରତିଦିନ ସ୍ନାନ କରିବା ପରେ ନିଜର ପିଲାମାନଙ୍କୁ ଦିଅନ୍ତୁ, ନିଜେ ଗ୍ରହଣ କରନ୍ତୁ। ଯେଉଁଠି ଦୂର ଯାତ୍ରାକୁ ଯାଉଛନ୍ତି, ଶାଳଗ୍ରାମ ଜଳ ନିଶ୍ଚୟ ପିଇକି ଯାଆନ୍ତୁ। କାରଣ ଯିଏ ଶାଳଗ୍ରାମ ପାନ କରିକି ଯାଇଥିବ, ତାର ଯେତେ ଆକ୍ସିଡେଣ୍ଟର ଯୋଗ ଥିଲେ ମଧ୍ୟ ସେ କେବେ ହେଲେ ଆକ୍ସିଡେଣ୍ଟରେ ମରିପାରେ ନାହିଁ। ଭଗବାନଙ୍କର ଚରଣାମୃତରେ ଶକ୍ତି ରହିଛି, ତାକୁ ରକ୍ଷା କରନ୍ତି। ଅସାଧ୍ୟ ରୋଗୀ ମଧ୍ୟ ପ୍ରତିଦିନ ଯଦି ଶାଳଗ୍ରାମ ପାନ କରନ୍ତି, ପ୍ରତିଦିନ ଶାଳଗ୍ରାମ ଜଳ ପାନ କରିବା ଦ୍ୱାରା ତାଙ୍କର ରୋଗ ନଷ୍ଟ ହେଇଥାଏ, ରୋଗରେ ଆରୋଗ୍ୟ ପ୍ରାପ୍ତ ହେଇଥାଏ। ଏଟା ପ୍ରଭୁ ଶାଳଗ୍ରାମଙ୍କର ମହିମା, ଆମେ ଚାକ୍ଷୁଷ ଦେଖିଛୁ, ଅନୁଭବ କରିଛୁ। ଭୂତ ପ୍ରେତର ବାଧା ଯାହାକୁ ଧରୁଛି ବାରମ୍ବାର, ଶାଳଗ୍ରାମ ଶିଳାର ଜଳ, ନର୍ମଦେଶ୍ୱର ଶିବଲିଙ୍ଗଙ୍କର ଚରଣାମୃତ ପ୍ରତିଦିନ ନିୟମ ପୂର୍ବକ ସେ ଗ୍ରହଣ କରନ୍ତୁ, ତାଙ୍କର ଦୁଃସ୍ୱପ୍ନ ନାଶ ହେଇଯିବ, ତାଙ୍କୁ ଭୂତ ପ୍ରେତର ବାଧା ଆଉ ଦବ ନାହିଁ। କାରଣ ଯିଏ ଶାଳଗ୍ରାମ ଚରଣାମୃତ ଗ୍ରହଣ କରନ୍ତି, ନର୍ମଦେଶ୍ୱରଙ୍କର ଚରଣାମୃତ ଗ୍ରହଣ କରନ୍ତି, ଦ୍ୱାରାବତୀ ଶିଳାର ଜଳ ଗ୍ରହଣ କରନ୍ତି, ମା ଦୁର୍ଗାଙ୍କର ସୁବର୍ଣ୍ଣମୁଖୀ ଶିଳାର ଜଳ ଗ୍ରହଣ କରନ୍ତି ପ୍ରତିଦିନ, କୌଣସି ଭୂତ ପ୍ରେତ ତାଙ୍କ ଶରୀରରେ ରହିପାରିବେ ନାହିଁ। ଶଙ୍ଖ ମଧ୍ୟେ ସ୍ଥିତಂ ତୋୟಂ ଭ୍ରାମିତಂ କେଶବୋପରି ଅଙ୍ଗଲଗ୍ନଂ ମନୁଷ୍ୟାଣାಂ ବ୍ରହ୍ମାହତ୍ୟାଦିକಂ ଦହେତ୍। ଆପଣ ଦେଖିବେ ଅନେକ ମନ୍ଦିରରେ ଭଗବାନଙ୍କୁ ଆରତି କରିବା ପରେ ଶଙ୍ଖକୁ ପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଚାରିଥର ବୁଲେଇକି ସେ ଜଳଧାରା ପକାନ୍ତି। ଚାରିଥର ପ୍ରଭୁଙ୍କର ମୁଖକୁ ଶଙ୍ଖ ମଧ୍ୟରେ ଥିବା ଜଳ ବୁଲେଇକି ପକାଯାଏ। ଜଳଧାରାମ ଦର୍ଶୟେତ, ପୂଜାବିଧିରେ ଲେଖା ହେଇଛି ଜଳଧାରା ପ୍ରଭୁ ଦେଖନ୍ତି। ତାପରେ ଯେଉଁ ଅବଶିଷ୍ଟ ଜଳ ଯେଉଁ ଶଙ୍ଖ ଭିତରେ ରହିଛି, ସେ ଜଳକୁ ଆରତି ପରେ ସମସ୍ତ ଭକ୍ତଙ୍କ ଉପରେ ସେବକ ଛାଟିଥାନ୍ତି। ସମସ୍ତେ ସେ ସମୟରେ କ'ଣ କରନ୍ତି, ଯେ ଜାଣନ୍ତି ସେମାନେ ନତମସ୍ତକ ହେଇକି ନିଜର ଦେହରେ, ପିଠିରେ ଏବଂ ନିଜର ବସ୍ତ୍ରରେ ତାକୁ ଗ୍ରହଣ କରନ୍ତି ସେ ଜଳ ବୁନ୍ଦାକୁ। କାହିଁକି? ବ୍ରହ୍ମ ହତ୍ୟା, ଗୋ ହତ୍ୟା ଆଦି ପାପ ଜଳିଯାଏ ସେ ଜଳର ବୁନ୍ଦାକୁ ସ୍ପର୍ଶ କଲେ। ଶଙ୍ଖଚୂଡ଼ ହିଁ ଶଙ୍ଖ ରୂପରେ ଆସିଛନ୍ତି, ତୁଳସୀ ବୃନ୍ଦା ସେଠି ରହିଛନ୍ତି, ଶାଳଗ୍ରାମ ଭଗବାନ ନାରାୟଣ ଅଛନ୍ତି ସେଠି। ଗଙ୍ଗା ଜଳ ଶଙ୍ଖ ମଧ୍ୟ ସ୍ଥିତମ ତୋୟମ, ଶଙ୍ଖର ପୃଷ୍ଠ ଭାଗରେ ଯେଉଁ ଜଳ ଲାଗିଛି ତାହା ଅପବିତ୍ର, କିନ୍ତୁ ଶଙ୍ଖ ଭିତରେ ଥିବା ଯେଉଁ ଜଳ ତାହା ପରମ ପବିତ୍ର। ତାକୁ ଗ୍ରହଣ କରିବା ଉଚିତ, ସାଦରେ ତାକୁ ମାଗିବା ଉଚିତ। ଏବଂ ଯେଉଁମାନଙ୍କର ଦଶରାତ୍ର ବିତି ଯାଇଛି, ସେ ଜନ୍ମ ଅଶୌଚ ହେଇଥାଉ କିମ୍ବା ମରଣାଶୌଚ ହେଇଥାଉ, ଦଶରାତ୍ର ବିତିବା ପରେ ସ୍ନାନ ଆଦି କରି ନୂଆ ବସ୍ତ୍ର ଧାରଣ କରିକି ଲୋକେ ନିଜ ନିଜ ଘରକୁ ପଳେଇ ଯାଆନ୍ତି, ତାହା ନୁହେଁ। ଘାଟରୁ ଯିବେ ମନ୍ଦିରକୁ, ମନ୍ଦିରରେ ସେହି ଭଗବାନଙ୍କ ଉପରେ ବୁଲା ଯାଇଥିବା ଶଙ୍ଖ ଜଳ ସିଞ୍ଚନ କରନ୍ତି। ଶଙ୍ଖ ଜଳ ସିଞ୍ଚନ କରିବା ପରେ ଘରେ ପ୍ରବେଶ କରିବେ। ଆଉ ଗୋଟେ କଥା ମଧ୍ୟ ଶ୍ରୋତା ବନ୍ଧୁ, ଆମ ଶାସ୍ତ୍ରରେ କୁହାଯାଇଛି, କେବେ ହେଲେ କୌଣସି ମୃତକ ଲୋକର ଅନ୍ତ୍ୟେଷ୍ଟି କ୍ରିୟା କରିବା ପରେ ଅଥବା ଶ୍ମଶାନରୁ ଫେରିବା ସମୟରେ ନିଜ ଘରକୁ କେବେ ଯାଆନ୍ତୁ ନାହିଁ। ଆଗେ ଶଙ୍ଖ ଜଳ ସିଞ୍ଚନ କରନ୍ତୁ ନିଜ ଦେହରେ। ଭଗବାନ ନାରାୟଣଙ୍କର ଚରଣାମୃତ ଯଦି ଅଛି, ସେ ଚରଣାମୃତକୁ ନିଜ ଦେହରେ ସିଞ୍ଚନ କରନ୍ତୁ, ତାପରେ ଘରେ ଯାଇକି ସ୍ନାନ କରିବେ। କାରଣ ଶ୍ମଶାନରୁ ଆସିଥିବା ବ୍ୟକ୍ତି ସହିତ ଅନେକ ନେଗେଟିଭ ଏନର୍ଜି ତାଙ୍କ ଦେହରେ ଆସିଯାଇଥାଏ। ତାକୁ ଘର ଭିତରେ ପ୍ରବେଶ କରେଇଲେ ଘରେ ଅଲକ୍ଷ୍ମୀର ନିବାସ ହୁଏ, ଘରେ ମଧ୍ୟ ମୃତ୍ୟୁ ସଙ୍କଟର ଆଗମନ ହେଇଥାଏ। ତେଣୁ ଚରଣାମୃତକୁ ଦେହରେ ସିଞ୍ଚନ କରି, ଶଙ୍ଖ ଜଳକୁ ସିଞ୍ଚନ କରିକି ହିଁ ଘର ଭିତରେ ପ୍ରବେଶ କରିବା ଉଚିତ। ଏଟା କାମ ମନ୍ଦିରରେ ଆଗେ କରିବେ, ତାପରେ ଘରକୁ ଯିବେ। ଶ୍ରୋତା ବନ୍ଧୁ, କୌଣସି ଭଗବାନ ନାରାୟଣଙ୍କର ମୂର୍ତ୍ତି ହେଇଥାଉ, ଶିବଙ୍କ ମୂର୍ତ୍ତି ହେଇଥାଉ, ଦୁର୍ଗାଙ୍କର ମୂର୍ତ୍ତି ହେଇଥାଉ, ଖଣ୍ଡିତକୁ ପୂଜା କରାଯାଏ ନାହିଁ। ନଗ୍ନଂ ଭଗ୍ନଂ ନତୁ ପୂଜୟେତ। ମୂର୍ତ୍ତିକୁ ବିନା ବସ୍ତ୍ରରେ ମଧ୍ୟ ରଖିବା ଉଚିତ ନୁହେଁ, ବସ୍ତ୍ର ପିନ୍ଧେଇକି ରଖିବା ଉଚିତ। ଏବଂ କୌଣସି ଭଗବତ ମୂର୍ତ୍ତିକୁ ବିନା ପୁଷ୍ପ, ବିନା ବେଲପତ୍ର, ବିନା ତୁଳସୀରେ ରଖନ୍ତୁ ନାହିଁ। ପତ୍ର ପୁଷ୍ପ ଦ୍ୱାରା ଆଚ୍ଛାଦିତ କରିକି, ରାତ୍ର କାଳରେ ପତ୍ର ପୁଷ୍ପ କାଢ଼ି ଦେଇ ତାଙ୍କର ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରିକି ରଖାଯାଏ। ତେଣୁ ନଗ୍ନ ମୂର୍ତ୍ତିକୁ ପୂଜା କରାଯାଏ ନାହିଁ। ଠିକ୍ ସେମିତି ଭଗ୍ନ ମୂର୍ତ୍ତିକୁ ପୂଜା କରାଯାଏ ନାହିଁ। କିନ୍ତୁ ଭଗବାନ ଶାଳଗ୍ରାମଙ୍କ ବିଷୟରେ କ'ଣ ବିଶେଷ ନିୟମ ରହିଛି? କହିଲେ, ଖଣ୍ଡିତା ସ୍ଫୁଟିତା ଭିନ୍ନା ବହ୍ନି ଦଗ୍ଧାସ୍ତଥୈବ ଚ ଶାଲିଗ୍ରାମ ଶିଲା ୟତ୍ର ତତ୍ର ଦୋଷୋ ନ ବିଦ୍ୟତେ। ଖଣ୍ଡିତ ହେଇଥିବ ଯଦି ମୂର୍ତ୍ତି, ସ୍ଫୁଟିତ ମାନେ ଫାଟି ଯାଇଥିବ, ଭିନ୍ନା ଦୁଇ ଖଣ୍ଡ ହେଇଯାଇଥିବ ଶାଳଗ୍ରାମ, ବହ୍ନି ଦଗ୍ଧ ନିଆଁରେ ଯଦି ମୂର୍ତ୍ତି ଜଳି ଯାଇଥିବ, ଶାଳଗ୍ରାମ ଜଳି ଯାଇଥିବେ, ତଥାପି ତାଙ୍କର ପୂଜା ସଦା ସର୍ବଦା କରିବା ଉଚିତ, ତାଙ୍କ ଭିତରେ ଦୋଷ ନାହିଁ। ଏହି ଶ୍ଲୋକର ଅନ୍ୟ କେହି ମହାନୁଭାବ ଆଉ ଗୋଟେ ଅର୍ଥ ମଧ୍ୟ କରନ୍ତି, ଯଦି ତୁମ ମନ୍ଦିରରେ କୌଣସି ଖଣ୍ଡିତ ମୂର୍ତ୍ତି ଅଛନ୍ତି, ସେ ଖଣ୍ଡିତ ମୂର୍ତ୍ତି ଥିଲେ ମଧ୍ୟ ଯଦି ଶାଳଗ୍ରାମ ଅଛନ୍ତି, ଶାଳଗ୍ରାମଙ୍କ ପୂଜନ ଦ୍ୱାରା ସେ ମୂର୍ତ୍ତିଙ୍କର ଦୋଷ ମଧ୍ୟ ହଟି ଯାଇଥାଏ। ଘରେ ଯଦି କୌଣସି ଦଗ୍ଧ ମୂର୍ତ୍ତି ଅଛନ୍ତି, ତାଙ୍କୁ ବଦଳି ଦେବାଟା ଉତ୍ତମ। ଯଦି ନ ବଦଳିଛନ୍ତି, ତଥାପି ସେ ଜଳି ଯାଇଥିବା ମୂର୍ତ୍ତି ମଧ୍ୟ, ଧରାଯାଉ ପିତ୍ତଳ ମୂର୍ତ୍ତି ଅଛନ୍ତି, ଜଳିଗଲେ, ବହୁ ବର୍ଷ କାଳର ପୁରୁଣା ମୂର୍ତ୍ତି, ତଥାପି ତାଙ୍କୁ ଆପଣ ବିସର୍ଜନ ନ କରି ଶାଳଗ୍ରାମ ରଖିକି ତାଙ୍କ ସାଙ୍ଗରେ ଯଦି ପୂଜା କରିବେ, ତାହେଲେ ତାଙ୍କର ଦଗ୍ଧ ଦୋଷଟା ଆଉ ରହିବ ନାହିଁ। ଶାଳଗ୍ରାମଙ୍କ ଆଗରେ ଯେଉଁ ନୈବେଦ୍ୟ ଦିଆଯାଇଛି, ତାକୁ ଗ୍ରହଣ କରିବା ଦ୍ୱାରା ଅଗ୍ନିଷ୍ଟୋମ, ହଜାର ହଜାର ଅଗ୍ନିହୋମକ ଫଳପ୍ରାପ୍ତି ହେଇଯାଏ। ବାଜପେୟ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଲକ୍ଷ ଲକ୍ଷ ଅଶ୍ୱମେଧ ଯଜ୍ଞ କରିବାରେ ଯେଉଁ ଫଳପ୍ରାପ୍ତ ହୁଏ, କେତେ ଘିଅ, କେତେ ପରିଶ୍ରମ, କେତେ ଅର୍ଥ, କେତେ ଦାନ କରିବା ପରେ ଗୋଟିଏ ଅଶ୍ୱମେଧ ଯଜ୍ଞ ହେଇଥାଏ। ଏମିତି ହଜାର ହଜାର ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତି ହେଇଯାଏ ଶାଳଗ୍ରାମଙ୍କୁ ବିଧିପୂର୍ବକ ଥରେ ପୂଜନ କରିଦେବା ଦ୍ୱାରା। ନ ମନ୍ତ୍ରଂ ପୂଜନଂ ନୈବ ନ ତୀର୍ଥಂ ନ ଚ ଭାବନା ନ ସ୍ତୁତିର୍ନୋପଚାରଶ୍ଚ ଶାଲଗ୍ରାମ ଶିଳାର୍ଚନେ। ଆହା, ମୂର୍ତ୍ତିରେ ଭଗବାନ ଥାଆନ୍ତି କେତେବେଳେ? ଭାବନା ଥିଲେ। ଆପଣଙ୍କର ଭାବ ଯଦି ଅଛି ମୂର୍ତ୍ତିରେ ତାହେଲେ ପ୍ରଭୁ ରହିବେ, ଭାବ ଯଦି ନାହିଁ ମୂର୍ତ୍ତି ଛାଡ଼ିକି ପ୍ରଭୁ ପଳେଇ ଯାଆନ୍ତି। କିନ୍ତୁ ଏଠି ସେ କଥା ନାହିଁ। ଏଠି କ'ଣ ରହିଛି? ନ ମନ୍ତ୍ରଂ, ଆପଣ ମନ୍ତ୍ର ଯଦି ଭୁଲ କରିଥିବେ ଯଜ୍ଞ ନଷ୍ଟ ହେଇଯିବ। ଶ୍ରୀମଦ୍ ଭାଗବତରେ ବୃତ୍ରାସୁରଙ୍କର ପ୍ରସଙ୍ଗରେ ରହିଛି, ତ୍ୱଷ୍ଟା ଋଷିଙ୍କୁ ଇନ୍ଦ୍ର ବରଣ କରିଛନ୍ତି ମନ୍ତ୍ର ଉଚ୍ଚାରଣ କରିବା ପାଇଁ, ତାଙ୍କର ଶତ୍ରୁ ନାଶ କରିବା ପାଇଁ ସେ ମନ୍ତ୍ରରେ ଆହୁତି ଦେବେ, କିନ୍ତୁ ସାମାନ୍ୟ ଟିକେ ଏକାର ଲମ୍ବେଇ ଦେବା ଦ୍ୱାରା ବୈଦିକ ମନ୍ତ୍ରରେ ଶତ୍ରୁର ବର୍ଦ୍ଧନ ହେଇଗଲା, ଶତ୍ରୁ ବଢ଼ିଗଲେ। ଇନ୍ଦ୍ରର ମହାନ ଶତ୍ରୁ ବୃତ୍ରାସୁର ସେଇ ଯଜ୍ଞକୁଣ୍ଡରୁ ପ୍ରକଟ ହେଇଗଲା, କାରଣ ମନ୍ତ୍ରରେ ଏକାର ଆକାର ଟିକେ ଭୁଲ ହେଇଗଲା। ଭୁଲ ହେଲା ନାହିଁ, ତ୍ୱଷ୍ଟା ଋଷି ଜାଣି ଶୁଣିକି କଲେ, କାରଣ ତାଙ୍କର ପୁତ୍ରକୁ ଇନ୍ଦ୍ର ମାରି ଦେଇଥିଲେ। ଏ ପ୍ରସଙ୍ଗ ଆଗକୁ ମଧ୍ୟ ଶିବପୁରାଣରେ ଆସିବ। ତେଣୁ ଆପଣ ଦେଖନ୍ତୁ ଯେ ମନ୍ତ୍ରର ଟିକେ ଭୁଲ ହେଲେ ଅର୍ଥର ଅନର୍ଥ ହେଇଯାଏ, ଫଳଟା ବିପରୀତ ହେଇଯାଏ, ଯାହା ଚାହୁଁଥିବେ ତାର ଓଲଟା ହେଇଯିବ। ତେଣୁ ମନ୍ତ୍ରକୁ ସାବଧାନ ହେଇ ଉଚ୍ଚାରଣ କରନ୍ତୁ। କିନ୍ତୁ ଶାଳଗ୍ରାମ ପୂଜନରେ ମନ୍ତ୍ରର ମଧ୍ୟ ଆବଶ୍ୟକତା ନାହିଁ। ନ ମନ୍ତ୍ରଂ ପୂଜନଂ ନୈବ, ପୂଜାର ବିଧି ଯେଉଁ ଷୋଡ଼ଶ ଉପଚାର, ଆହ୍ୱାନ, ଧ୍ୟାନ, ତାପରେ ଆସନ, ପାଦାସନ, ଆଚମନ, ପୁନରାଚମନ, ପାଦ୍ୟ, ଅର୍ଘ୍ୟ, ସ୍ନାନୀୟ, ପ୍ରୋଞ୍ଛନ, ବସ୍ତ୍ର, ଉପବସ୍ତ୍ର, ଉପବୀତ, ଗନ୍ଧ, ପୁଷ୍ପ, ଅଳଙ୍କାର, ମାଲ୍ୟ, ଧୂପ, ଦୀପ, ନୈବେଦ୍ୟ, ଆରତି, ଦକ୍ଷିଣା, ସ୍ତୁତି, ପ୍ରଣାମ, ବନ୍ଦନା, ଜୟଘୋଷ, ଏ ସମସ୍ତ ଉପଚାର ରହିଛନ୍ତି ଭଗବାନ ଶାଳଗ୍ରାମଙ୍କର ପୂଜନରେ। ନ ମନ୍ତ୍ରଂ ପୂଜନଂ ନୈବ ନ ତୀର୍ଥମ, କୌଣସି ସ୍ଥାନରେ ଆପଣ ଶାଳଗ୍ରାମଙ୍କୁ ବିରାଜମାନ କରିକି ପୂଜନ କରିପାରିବେ। ଆମର ପ୍ରାଚୀନ ପଦ୍ଧତି ରହିଛି, ଶାଳଗ୍ରାମଙ୍କୁ ଛାତିରେ ଲଗେଇ ବାନ୍ଧିକି ରଖିଥାନ୍ତି, ବସ୍ତ୍ର ଦ୍ୱାରା ବସ୍ତ୍ରର ଝୋଲିରେ ଶାଳଗ୍ରାମଙ୍କୁ ରଖିକି ସବୁବେଳେ ସନ୍ଥ, ଭକ୍ତ, ବୈଷ୍ଣବ, ଗୃହସ୍ଥ ବୁଲୁଥିଲେ। ଯେଉଁଠି ଯାଉଥିଲେ ଶାଳଗ୍ରାମଙ୍କୁ ସାଙ୍ଗରେ ନେଇକି ଯାଉଥିଲେ। ଇଏ ଆମର ଭାରତୀୟ ପରମ୍ପରା ଥିଲା। ତେଣୁ ଶାଳଗ୍ରାମଙ୍କ ପାଇଁ ତୀର୍ଥ ଆବଶ୍ୟକ ନାହିଁ, ଭାବନା ମଧ୍ୟ ଦରକାର ନାହିଁ। ଆପଣ ଭାବରେ, ଅଭାବରେ, ପ୍ରଭାବରେ, ସ୍ୱଭାବରେ କୌଣସି ପ୍ରକାର ଶାଳଗ୍ରାମଙ୍କୁ ପୂଜନ କଲେ ଫଳ ନିଶ୍ଚୟ ପ୍ରାପ୍ତି ହେବ। ନ ସ୍ତୁତିର୍ନୋପଚାରଶ୍ଚ ଶାଲଗ୍ରାମ ଶିଳାର୍ଚନେ, ସ୍ତୁତି ମଧ୍ୟ ଦରକାର ନାହିଁ, ଉପଚାର ମଧ୍ୟ ଦରକାର ନାହିଁ। ଶାଳଗ୍ରାମ ଶିଳାକୁ କେବଳ ଗୋଟେ ବାକ୍ୟ ରହିଛି ସନ୍ଥମାନଙ୍କ ଭିତରେ, ଧୋକେ ପିଓ ଦିଖାକେ ଖାଓ, ଅର୍ଥାତ୍ ଶାଳଗ୍ରାମଙ୍କୁ ସ୍ନାନ କରେଇକି ଚରଣାମୃତ ନିଅନ୍ତୁ, ତୁଳସୀ ଦିଅନ୍ତୁ, ଆଉ ଯାହା ନୈବେଦ୍ୟ ପାଇଛନ୍ତି ତୁଳସୀ ପକେଇ ଦିଅନ୍ତୁ, ପ୍ରଭୁ ଖାଇଦିଅ। ନା ଜାନେ ପରିପାଟି ନା ଜାନେ ରନ୍ଧନ, ରୁଖା ସୁଖା ଏକ ମୁଠା କରହୋ ଭୋଜନ। ପ୍ରଭୁ ମୁଁ ପୂଜନ ଜାଣିନାହିଁ, ନା ଜାନେ ପୂଜା ବିଧି ନା ଜାନେ ରନ୍ଧନ, ରନ୍ଧନ ମଧ୍ୟ ମୁଁ ଜାଣିନାହିଁ। ଯାହା ମୁଁ ପାଇଛି ପ୍ରଭୁ ତାହା ତୁମକୁ ଦେଖେଇ ଦେଉଛି, ତୁମେ ତାହା ଗ୍ରହଣ କର। ଶ୍ରୋତା ବନ୍ଧୁ, ଗୋଟେ କଥା ମନେ ରଖିବେ, ଶାଳଗ୍ରାମଙ୍କର ପୂଜନ କେବଳ ପୁରୁଷମାନେ ହିଁ କରନ୍ତି। ଶାସ୍ତ୍ରରେ ବତାଯାଇଛି ଯାହାର ଯଜ୍ଞୋପବୀତ ନାହିଁ ସେ ଶାଳଗ୍ରାମଙ୍କର ପୂଜନ କରିବେ ନାହିଁ। ଦ୍ୱିତୀୟ ବସ୍ତୁ, ଯିଏ ବିଧିବଦ୍ଧ ଭାବରେ ଭଗବାନ ନାରାୟଣଙ୍କର ମନ୍ତ୍ରର ଦୀକ୍ଷା ନେଇନାହାନ୍ତି, ବୈଷ୍ଣବ ଦୀକ୍ଷା, ସେ ଶାଳଗ୍ରାମଙ୍କୁ ପୂଜନ କରିପାରିବେ ନାହିଁ। ମା ମାନେ ମଧ୍ୟ ଶାଳଗ୍ରାମ ଶିଳା ପାଇଁ ନୈବେଦ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ପୂଜନ କରିପାରିବେ ନାହିଁ।
ତାଙ୍କ ପାଇଁ ସବୁ ବସ୍ତୁ ସରଞ୍ଜାମ ସଜେଇ ଦେବେ। କେତେକ ବିଶେଷ କ୍ଷେତ୍ରରେ ଯେଉଁ ମାଆମାନଙ୍କର ରଜୋବତୀ ଧର୍ମ ସମ୍ପୂର୍ଣ୍ଣ ପଳେଇ ଯାଇଛି, ସେମାନେ ଶାଳଗ୍ରାମଙ୍କୁ ନ ଛୁଇଁକି ଜଳ ଅର୍ପଣ କରିପାରନ୍ତି, କିନ୍ତୁ ଛୁଇଁବାଟା ମନା ରହିଛି। କ'ଣ କରିବେ? ବିଶେଷ ସ୍ଥଳରେ, ଅତ୍ୟାବଶ୍ୟକ ସ୍ଥଳରେ ବୈଷ୍ଣବ ଦୀକ୍ଷା ନେଇଛନ୍ତି, ରଜୋବତୀ ଧର୍ମ ପଳେଇ ଯାଇଛି, ପରମ ପବିତ୍ର ଜୀବନ ଯାପନ କରୁଛନ୍ତି, ସେ କେବଳ ଶାଳଗ୍ରାମକୁ ଉପରୁ ଜଳ, ଉପରୁ ଚନ୍ଦନ, ଉପରୁ ତୁଳସୀ ଦେଇପାରିବେ, ସ୍ପର୍ଶ ନ କରି। ଅନ୍ୟ ନାରୀମାନେ କେବେ ହେଲେ ଶାଳଗ୍ରାମକୁ ଛୁଇଁବା ଉଚିତ ନୁହେଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏମାନେ ଭଗବାନ ଶାଳଗ୍ରାମଙ୍କର ପୂଜନ କରିପାରିବେ ଯଦି ବିଷ୍ଣୁ ଦୀକ୍ଷା ସମ୍ପନ୍ନ ହେଇଥିବେ ଏବଂ ଯଜ୍ଞୋପବୀତ ଧାରଣ କରିଥିବେ। ସତ୍ଶୂଦ୍ର, ଯିଏ ଶୂଦ୍ର ପୂର୍ଣ୍ଣ ପବିତ୍ର ଆଚରଣ କରୁଛନ୍ତି, ଗୁରୁଦେବଙ୍କ ପାଖରୁ ଅନୁମତି ନେଇଛନ୍ତି, ସେ ମଧ୍ୟ ଶାଳଗ୍ରାମଙ୍କର ପୂଜନ କରିପାରିବେ। ଭଗବାନ ଶାଳଗ୍ରାମଙ୍କର ଚରଣାମୃତ ଯେତେବେଳେ ଦିଆଯାଏ, କାହାକୁ ଗ୍ରହଣ କରାଯାଏ, ଗୋଟେ କଥା ମନେ ରଖିବା ଉଚିତ। କ'ଣ? କୋଟି ଜନ୍ମର ପାପ କ୍ଷୟ ହେଇଯାଏ ଭଗବାନ ଶାଳଗ୍ରାମଙ୍କର ଚରଣାମୃତ ନେଲେ। କିନ୍ତୁ ତସ୍ମାଦ୍ ଅଷ୍ଟଗୁଣಂ ପାପಂ ଭୂମୋ ବିନ୍ଦୁ ନିପାତନାତ୍, 8 ଗୁଣା ଅଧିକ ପାପ ଲାଗିଯାଏ ଶାଳଗ୍ରାମଙ୍କର ଚରଣାମୃତ ଗୋଟେ ବୁନ୍ଦା ଯଦି ତଳେ ପକେଇଦେଲ। ତାହେଲେ ଶାଳଗ୍ରାମ ଜଳ କେବେ ହେଲେ ତଳେ ପକାନ୍ତୁ ନାହିଁ। ରାମାନନ୍ଦ ସମ୍ପ୍ରଦାୟରେ କୁହାଯାଏ, ଯେଉଁଠି ଶାଳଗ୍ରାମଙ୍କର ପାଦୁକା ତଳେ ପକେଇଲ, ସେଠି ହନୁମାନଜୀ ଆସିକି ନିଜ ଜିଭରେ ଚାଟନ୍ତି। ତେଣୁ ଶାଳଗ୍ରାମକୁ କେବେ ହେଲେ ଚରଣାମୃତକୁ ତୁଳସୀ ଗଛରେ ଅଥବା କୌଣସି ପବିତ୍ର ଗଛରେ ହିଁ ପକେଇବ। ଏମିତି ପାତ୍ରରେ ପୂଜନ କରିବ ଯେଉଁଥିରେ ଅଧିକ ପାଣି ଉଛୁଳିବ ନାହିଁ, ଯତ୍ନପୂର୍ବକ କରିବ। ଏବେ ଶାଳଗ୍ରାମଙ୍କର କିଛି ଲକ୍ଷଣ ବର୍ଣ୍ଣନା ରହିଛି। ସର୍ବପ୍ରଥମ ଲକ୍ଷ୍ମୀ ଜନାର୍ଦ୍ଦନ ଶାଳଗ୍ରାମ। ଶାଳଗ୍ରାମ ଶିଳାରେ 4ଟା ଚକ୍ର, ଗୋଟିଏ ମୁଖ, କିନ୍ତୁ ତାଙ୍କର ବନମାଳା ଚିହ୍ନ ନଥିବ, ତାକୁ ଲକ୍ଷ୍ମୀ ଜନାର୍ଦ୍ଦନ ଶାଳଗ୍ରାମ ବୋଲାଯାଏ। ଏହି ଶାଳଗ୍ରାମକୁ ନନ୍ଦ ମହାରାଜ ମଧ୍ୟ ପୂଜନ କରୁଥିଲେ। 2ଟା ଦ୍ୱାର, 4ଟା ଚକ୍ର, ଗାଈ ଖୁରର ଚିହ୍ନ ରହିଥିବ, ତାକୁ ରାଘବେନ୍ଦ୍ର ଅଥବା ରଘୁନାଥ ଶାଳଗ୍ରାମ ବୋଲାଯାଏ। ଅନେକ ଲୋକ ଶାଳଗ୍ରାମ ମାତ୍ରକୁ ହିଁ ରଘୁନାଥ କୁହନ୍ତି, ତାହା ଠିକ୍ ନୁହେଁ। 2ଟା ଦ୍ୱାର, 4ଟା ଚକ୍ର ଏବଂ ଗାଈର ଖୁର ଚିହ୍ନ ରହିଥିବ, ତାକୁ ରଘୁନାଥ ଶାଳଗ୍ରାମ ବୋଲନ୍ତି। 2ଟା ଛୋଟିଆ ଚକ୍ର ଏବଂ କୃଷ୍ଣ ବର୍ଣ୍ଣର ଶିଳା ହେଇଥିବ, ତାକୁ ଦଧିବାମନ ବୋଲନ୍ତି। ଯେଉଁଥିରେ ଗୋଟିଏ ବିଶାଳ ମୂର୍ତ୍ତି ଥିବ, ଶାଳଗ୍ରାମ ବଡ଼ ହେଇଥିବେ, ଗୋଟିଏ ଦ୍ୱାର, 2ଟା ଚକ୍ର ରହିଥିବେ, ତାଙ୍କୁ ଦାମୋଦର ଶାଳଗ୍ରାମ ବୋଲାଯାଏ। ଏବଂ ଯେଉଁଥିରେ ଅନେକ ବାଣର ଚିହ୍ନ ରହିଥିବ, 2ଟା ଚକ୍ର, ଧନୁଷର ଚିହ୍ନ ରହିଥିବ, ଅନେକ ଦାଗ, ତାକୁ ରଣରାମ ବୋଲାଯାଏ। ଯେଉଁଥିରେ ବନମାଳା ଚିହ୍ନ, ସୁବର୍ଣ୍ଣ ଲାଞ୍ଛିତ ଚିହ୍ନ, ଛୋଟିଆ ଛୋଟିଆ ଦାନ୍ତର ଚିହ୍ନ, 2ଟା ଚକ୍ର, କୌସ୍ତୁଭ ମଣିର ଚିହ୍ନ ରହିଥିବ, ତାକୁ ମଦନ ଗୋପାଳ ଶାଳଗ୍ରାମ ବୋଲାଯାଏ। ଯେଉଁଥିରେ 7ଟି ଚକ୍ର ରହିଥିବ, ତାଙ୍କୁ ରାଜରାଜେଶ୍ୱର ଶାଳଗ୍ରାମ ବୋଲାଯାଏ। ଏମିତି ଅନେକ ଶାଳଗ୍ରାମଙ୍କର ବର୍ଣ୍ଣନା ରହିଛି। ମଧୁସୂଦନ, ଗଦାଧର, ହୟଗ୍ରୀବ, ଯାହାର ମୁଖ ଅତ୍ୟନ୍ତ ବିସ୍ତୃତ, ଗୋଟେ ଗୋଟେ ଶାଳଗ୍ରାମର ମୁଖ ବିଶାଳ ହେଇଥିବ, ତା ମୁଖ ଭିତରେ 2ଟା ଚକ୍ର ରହିଥିବେ, ଏ ମୂର୍ତ୍ତିକୁ ଦେଖିଲେ ଭୟ ଆସୁଥିବ, ଇଏ ନୃସିଂହ ଶାଳଗ୍ରାମ। ବନମାଳା ଚିହ୍ନ ରହିଥିବ ବିଶାଳ ମୁଖ ସହିତ, ତାକୁ ଲକ୍ଷ୍ମୀ ନୃସିଂହ ଶାଳଗ୍ରାମ ବୋଲାଯାଏ। ଯେଉଁଥିରେ ଦ୍ୱାର ଦେଶରେ 2ଟା ଚକ୍ର ରହିଥିବେ ଏବଂ ଶ୍ରୀର ଚିହ୍ନ ଅର୍ଥାତ୍ ସୁବର୍ଣ୍ଣର ଚିହ୍ନ ଦେଖାଯାଉଥିବ ସ୍ପଷ୍ଟ, ତାକୁ ବାସୁଦେବ ଶାଳଗ୍ରାମ ବୋଲାଯାଏ। ଅନେକ ଶାଳଗ୍ରାମଙ୍କର ଅନେକ ଲକ୍ଷଣ ରହିଛନ୍ତି। ଏମିତି ଭିନ୍ନ ଭିନ୍ନ ଶାଳଗ୍ରାମଙ୍କର ଭିନ୍ନ ଭିନ୍ନ ଲକ୍ଷଣ ରହିଛନ୍ତି। ଯେଉଁ ଶାଳଗ୍ରାମ ନଦୀ ଭିତରୁ ପ୍ରାପ୍ତ ହୁଅନ୍ତି ତାଙ୍କୁ ପୂଜନ କରିଲେ ଶ୍ରେଷ୍ଠ। ଯେଉଁ ଶାଳଗ୍ରାମ ବିବର୍ଣ୍ଣ ହେଇଥିବେ, ପିଙ୍ଗଳ ବର୍ଣ୍ଣ ହେଇଥିବେ, ରୁକ୍ଷ ହେଇଥିବେ, ତାଙ୍କୁ କେବେ ପୂଜନ କରିବା ଉଚିତ ନୁହେଁ, ଇଏ ଦରିଦ୍ରତା ଆଣନ୍ତି। ଏବଂ ଗୋଟିଏ ବିଶେଷ କଥା, ଶାଳଗ୍ରାମକୁ ସଦା ସର୍ବଦା ଗାଈ ଘିଅ ଏବଂ କର୍ପୂରରେ ସ୍ନିଗ୍ଧ କରି ଶୁଚିକଣ କରିକି ରଖିବା ଉଚିତ। ଏମିତି ଭଗବାନ ଶାଳଗ୍ରାମଙ୍କର ପୂଜନର ମହିମା ବର୍ଣ୍ଣିତ ହେଲା। ପ୍ରସଙ୍ଗ ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।